ଆଜି ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟିର ସହାୟତା। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ପିଏମ୍ ମୋଦି ଦେବେ ଭେଟି। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ଆସନ୍ତାକାଲି ବିହାରରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ପାଟନା ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଚୟନ ହେବ ଏନ୍ଡିଏ ବିଧାୟକ ଦଳ ନେତା। ଯୋଗଦେବେ ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ବହୁ ବଡ଼ ନେତା। ପାଟନାରେ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ କେନ୍ଦ୍ରାପଡ଼ା ପୋଲିସର ଚଢ଼ାଉ। ଚିଲଖାନାରୁ 18 ଜଣ ବାଂଲାଦେଶୀଙ୍କୁ କାବୁ କରିବା ସହିତ କରାଗଲା ପ୍ରମାଣପତ୍ର ଯାଞ୍ଚ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏସିପି କଲେ ତଦନ୍ତ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସି ରାଜମିସ୍ତ୍ରୀ ଭାବେ କରୁଥିଲେ କାମ। ଅନେକଙ୍କ ଆଧାର କାର୍ଡ ନଥିବା ସୂଚନା। କନ୍ଧମାଳ ଦାରିଙ୍ଗବାଡ଼ି ମୁସିମାହା ଗାଁରେ ଅଭାବନୀୟ ଘଟଣା। ପ୍ୟାକେଟ୍ ଫୁଡ୍ରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି 4 ବର୍ଷର ଶିଶୁର ମୃତ୍ୟୁ। ଶ୍ୱାସନଳୀରେ ଅଟକି ଯିବାରୁ ମେଡିକାଲ ନେବା ବାଟରେ ଚାଲିଗଲା ଜୀବନ। କଳାବାଘ କାଳିଆକୁ ନେଇ ପୁଣି ଚର୍ଚ୍ଚା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଭିତରେ ବୁଲୁଥିବା ଆସିଲା ନଜର। ବାଘ ବଂଶ ବୃଦ୍ଧିର ପ୍ରମୁଖ ସହାୟକ ପାଲଟିଥିବା ସୂଚନା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ସଂଖ୍ୟା 6ରୁ 30 ପାର, ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ଅଲଫଲା ୟୁନିଭର୍ସିଟିର ସଂସ୍ଥାପକ ଗିରଫ। ମନି ଲଣ୍ଡରିଂ ମାମଲାରେ ଜୱାଦ ସିଦ୍ଦିକୀଙ୍କୁ ବାନ୍ଧିଲା ଇଡି। ପୂର୍ବରୁ ସିଦ୍ଦିକଙ୍କ ଘରେ ହୋଇଥିଲା ଚଢ଼ାଉ। ଇଡିକୁ ମିଳିଥିଲା ଅର୍ଥ ହେରଫେରର ପ୍ରମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ସେପଟେ କୋରାପୁଟରେ ହାଡ଼ଭଙ୍ଗା ଶୀତ। ଜିଲ୍ଲାର ଅନେକ ସ୍ଥାନରେ ରାତିର ତାପମାତ୍ରା 8 ଡିଗ୍ରୀ ତଳେ। ଶିଳ୍ପାଞ୍ଚଳ ଦାମନଯୋଡ଼ିରେ 5 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। 3 ଦିନ ବ୍ୟାପୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହିତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ନୀତି। ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।